ଦିବ୍ୟାଙ୍ଗ ଦମ୍ପତିଙ୍କ ଦୁଃଖ ଶୁଣିବ କିଏ? ଗରିବ, ବିଶେଷ କରି ଦିବ୍ୟାଙ୍ଗ ପାଇଁ ସରକାର ଅନେକ ଯୋଜନା ପ୍ରସ୍ତୁତ କରିଛନ୍ତି, ହେଲେ ଯୋଜନା ତା ବାଟରେ ଯାଉଛି। ପ୍ରକୃତ ହିତାଧିକାରୀ କିଏ ଯୋଜନା ଠାରୁ ମାଇଲ ମାଇଲ ଦୂରରେ ଅଛନ୍ତି। ଜଣେ ଦିବ୍ୟାଙ୍ଗ ଦମ୍ପତିଙ୍କ ଅବସ୍ଥାକୁ ଦେଖିଲେ ଯୋଜନାର ସଫଳ ରୂପାୟନକୁ ଆପଣ ସ୍ପଷ୍ଟ ଅନୁମାନ କରିପାରିବେ। ଆସନ୍ତୁ ଦେଖିବା ଦିବ୍ୟାଙ୍ଗ ଦମ୍ପତିଙ୍କ ବେଦନା ଭରା କାହାଣୀକୁ ନେଇ ଆମର ଏଇ ସ୍ପେଶାଲ ରିପୋର୍ଟ। ପାଖରେ ପଇସା ନଥିଲେ ପଖାଳ, ଲୁଣ ଏବଂ ଲଙ୍କା ଖାଇଥାଉ, ଏଭଳି କହୁଛନ୍ତି ଦିବ୍ୟାଙ୍ଗ ଦମ୍ପତି। ସେ କହୁଥିବା କଥା ଆପଣ ସ୍ପଷ୍ଟ ବୁଝିପାରିବେ ନାହିଁ, ହେଲେ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ସେଇ କଥା ଭିତରେ ଦୀର୍ଘ ବର୍ଷର ଯନ୍ତ୍ରଣା, ବେଦନା ଯେ ଭରି ରହିଛି, ତାହା ଅନୁମାନ କରିହେବ। ଆମେ କହୁଛୁ କପ୍ତିପଦା ବ୍ଲକ ଜାମବଣୀ ପଞ୍ଚାୟତ ଧୂମକେତ ଗ୍ରାମର ନବୀନା ପଲେଇ ଏବଂ ତା ସ୍ତ୍ରୀ ହସି ପଲେଇଙ୍କ କଥା।
ଧୂମକେତ ଗ୍ରାମର ରହୁଛନ୍ତି।
ସରକାରଙ୍କ ତରଫରୁ କେବଳ ଭିନ୍ନକ୍ଷମ ଭତ୍ତା ଗଣ୍ଡିଏ ଛଡ଼ା ରାସନ ଚାଉଳ ମିଳୁଥିଲା ବେଳେ ସେଇଥିରେ ହିଁ ପରିବାର ଚଳେ। ବର୍ଷା ପବନ ହେଲେ ଭୟଭୀତ ଅବସ୍ଥାରେ ସେଇ ଭଙ୍ଗା ଦଦରା ଘର ଭିତରେ ରହିଥାନ୍ତି ଦୁଇ ପ୍ରାଣୀ। ଯେଉଁଠାରେ ଭାତ ହାଣ୍ଡି, ସେଇଠାରେ ଶୋଇବା ଉଠିବା। ବାରମ୍ବାର ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଦୌଡ଼ିଥିଲେ ମଧ୍ୟ କେହି ତାଙ୍କ ଦୁଃଖ ଶୁଣୁନାହାନ୍ତି। ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ପାଇଁ ଗୋଟେ ପକ୍କା ଘର ଦିଆ ହେଇଗଲାଣି 20-30 ବର୍ଷ।
ଆଉ ଏଇ ଘରଟା ଯୋଉ ରହୁଛନ୍ତି, କେମିତିକା ଘରଟା?
ଏଇଟା ତ ଭାଙ୍ଗି ରୁଜି ଗଲାଣି।
ଆଉ କ'ଣ ହେଲେ ଭଲ ହୁଅନ୍ତା ବୋଲି ଭାବୁଛନ୍ତି?
ଆଉ ସେଇଟା ଯଦି ନିହାତି ତା ପାଇଁ ଗୋଟେ ପକ୍କା ଘର ଦିଆଯାଆନ୍ତା, ସେ ତାହେଲେ ଭଲ ରୁହନ୍ତା।
ନବୀନ ପଲେଇ ବିଷୟରେ କ'ଣ କହିବେ?
ରବୀନ ପଲେଇ ଆଉ ତାଙ୍କ ସ୍ତ୍ରୀ ଯେଉଁ ଖତି ପଲେଇ, ଦୁଇ ଜଣ ସାରା ହ୍ୟାଣ୍ଡିକ୍ୟାପ୍ଟ। ସେ ତାଙ୍କର ଜଙ୍ଗଲ ଫଙ୍ଗଲରୁ କାଠ ନହେଲେ ଦାନ୍ତକାଠି ପତ୍ର ଏଗୁଡ଼ା ଆଣିକି ବିକିକି ଗାଁରେ ଚଳାନ୍ତି। ଆଉ ତାଙ୍କର ସେରକମ ଇନକମ୍ ସୋର୍ସ କିଛି ନାହିଁ। ସରକାରଙ୍କ ତରଫରୁ କେବଳ ସେ ଭତ୍ତା ଦୁଇ ଜଣ ସାରା ପାଉଛନ୍ତି ଆଉ ଚାଉଳ କେତେ ପାଉଛନ୍ତି।
ଏଇ ଯୋଉ ଘରେ ରହୁଛନ୍ତି, କେମିତିକା ଘରଟା ସେଟା?
ଘରେ ଯେଉଁ ରହୁଛନ୍ତି, ସେଟା ତ ଟାଇଲ୍ ଘର ଗୋଟେ, ସେଟା ରୁଫ ଭାଙ୍ଗି ଯାଇଛି, କାନ୍ଥ ବି ନାହିଁ।
ମଣିଷ ରହିପାରିବ ସେ ଘରେ?
ମଣିଷ ରହିବା ପାଇଁ ତ ଯୋଗ୍ୟ ସେଟା ନୁହେଁ। ତଥାପି ସେମାନଙ୍କର ଘର ଯେହେତୁ ନାହିଁ, ସେମାନେ ସେଠି ରହି ଆସୁଛନ୍ତି ଆଉ।
ସରକାରୀ
ରାଜେନ୍ଦ୍ର ନାୟକ।
ଏ ଯୋଉ ନବୀନା ପଲେଇ ଆଉ ତାଙ୍କ ସ୍ତ୍ରୀ ରହୁଛନ୍ତି, ମାନେ କେମିତିକା ଅବସ୍ଥାରେ ରହୁଛନ୍ତି?
ଇଏ ତ ଏଇଟା ପ୍ରପର ଧୂମକେତ ଗାଁରେ ଯାଉଛି। ତ ଏମାନେ ବହୁତ ଦୁର୍ଦିନ ଅବସ୍ଥାରେ ଅଛନ୍ତି। ଆଉ ସ୍ୱାମୀ ସ୍ତ୍ରୀ ସାରା ଦୁଇ ଜଣ ଭିନ୍ନକ୍ଷମ, ଚଳିବା ପାଇଁ ସେ ବହୁତ ଅବସ୍ଥା ତାଙ୍କର, ମାନେ ବହୁତ ତଳ ଲେବୁଲ ସେ ଚଳନ୍ତି। ସେମାନେ ଦାନ୍ତକାଠି ବଣରେ ବିକିକି, ଦାନ୍ତକାଠି ଆଣିକି ବଣରେ ବିକି ସେମାନେ ତାଙ୍କର ଇନକମ୍ ସୋର୍ସ କହିଲେ ସେଇଟା ଚଳେ। ମାଗି ଯାଚି ଆଗର ତାଗର କାମ ଦାମ ଏମିତି କରି ଚଳୁଛନ୍ତି।
ସରକାରଙ୍କ ତରଫରୁ କ'ଣ ସହାୟତା ମିଳିଛି ସେମାନଙ୍କୁ?
କିଛି ବି ନାହିଁ। ମୁଁ ତ ଏଠିକି ତାଙ୍କୁ 20 ବର୍ଷ 25 ବର୍ଷ ହେଲା ଜାଣିଛି। ସେଇ ଯାହା 20 ବର୍ଷ ତଳରେ ଦେଖିଥିଲି, ଆଜି ମଧ୍ୟ ସେଇଆ ଦେଖୁଛି। ସେଇ ମାନେ କଚା ଘରଟିଏ, ଭଙ୍ଗା ଟାଇଲି ଘରଟିଏ, ସେଇଥିରେ ସେମାନେ ସ୍ୱାମୀ ସ୍ତ୍ରୀ ରହୁଛନ୍ତି।